ନନ୍ଦିନୀ, କ'ଣ କରୁଛୁ ତୁ?
କିଛି ନାହିଁ, ଲୋକ ଦେଖାଣିଆ ନାଟକ। ଧରା ପଡ଼ିଗଲ ତ କରିବ କ'ଣ?
ଯଶୋଦା, ତମେ ଟିକେ ଚୁପ୍ ରୁହ। ଜଣେ ଏତେ ରାତିରେ ଘରକୁ ଆସିଛନ୍ତି ମାନେ ତା ପଛରେ ନିଶ୍ଚୟ କିଛି କାରଣ ଥିବ।
କାରଣ? ଏମିତି କ'ଣ କାରଣ ଅଛି ଅନୁରାଗ, କହୁନ? ଏତେ ରାତିରେ ଘରକୁ ଆସିକି ନନ୍ଦିନୀକୁ ଡାକିବା ପଛରେ ଏମିତି କ'ଣଟା ଖାସ କାରଣ ଅଛି? ନନ୍ଦିନୀ, ଯଦି ଅନୁରାଗ କହୁନାହାନ୍ତି ତାହେଲେ ତୁ କହିଦେଉନୁ କାରଣଟା କ'ଣ? ଯଦି ସେମିତି କିଛି ନ ହେଇଥାନ୍ତା ତାହେଲେ ତୁ ଚାପୁଡ଼ା ମାରିନଥାନ୍ତୁ। ଯାହା କହ, କିଛି ନ ଶୁଣି ଚାପୁଡ଼ା ମାରିବାଟା ଜମା ଠିକ୍ ନୁହେଁ।
ଥାଉ, ଏ ବିଷୟରେ ଆଉ କେହି କିଛି ଆଲୋଚନା କରିବା ଦରକାର ନାହିଁ। ସମସ୍ତେ ନିଜ ନିଜ ରୁମକୁ ଯାଅ।
କେହି କୁଆଡ଼େ ଯିବେନି। କଥାଟା ସମସ୍ତଙ୍କ ଆଗରେ କୁହାଯାଉ, ସମସ୍ତେ ଜାଣିବା ଦରକାର।
ମୋର କିନ୍ତୁ କାହାର କୌଣସି କଥା ଶୁଣିବାର ନାହିଁ।
ରୁହନ୍ତୁ, ଶୁଣନ୍ତୁ, ମୋ ପାଇଁ ଏତେ ସବୁ ହେଇସାରିଲା ପରେ ଯଦି ଆପଣ ମୋ କଥା ନ ଶୁଣି ଏଠୁ ଚାଲିଯାଆନ୍ତି, ତାହେଲେ ମୁଁ ଏଇଠି ଏମିତି ଠିଆ ହେଇଥିବି ଆପଣଙ୍କୁ ଅପେକ୍ଷା କରିକି।
ରହିଯା ନନ୍ଦିନୀ, ଠିଆ ହୋ ସେଇଠି।
ମତେ କାହିଁକି, କ'ଣ ପାଇଁ ଅଟକଉଛ ଅଜା? ମୁଁ ବହୁତ କିଛି ଶୁଣି ସାରିଲିଣି, ଆଉ କ'ଣ ଶୁଣିବା ପାଇଁ ବାକି ରହିଲା?
ତୁ ଜମା ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା। ଶୁଣ, କିଏ କ'ଣ କହିଲା ତୋର ଶୁଣିବା ମୋଟେ ଦରକାର ନାହିଁ, ମୋଟେ ଦରକାର ନାହିଁ। ଏବେ ବାବୁ କ'ଣ କହିବାକୁ ଆସିଛନ୍ତି ସେଇଟା ଆମର ଜାଣିବା ଦରକାର। ଆରେ, ମୁଁ ତମମାନଙ୍କୁ ଯିବାକୁ କହିଲି ନା, ସମସ୍ତେ ନିଜ ନିଜ ରୁମକୁ ଯାଅ, କାହାର ଏଠି ରହିବା ଦରକାର ନାହିଁ, ଯାଅ। ମାରେ, ଯଦି କେହି କିଛି କହିବାକୁ ଚାହୁଁଛନ୍ତି ତାଙ୍କ କଥା ଶୁଣିବାରେ ଅସୁବିଧା କ'ଣ ଅଛି? ମୋତେ ଲାଗୁଛି ସେମିତି କିଛି ଅସୁବିଧା ହେଇନଥିଲେ ଅନୁରାଗ ଏତେ ରାତିରେ ଆମ ଘରକୁ ଆସିନଥାନ୍ତେ। ତାଙ୍କ କଥା ଟିକେ ଧୈର୍ଯ୍ୟ ଧରି ଶୁଣ। ମୋତେ କାହିଁ ଲାଗୁନି ଅନୁରାଗ ସେମିତି ଅଭଦ୍ର ପିଲା ଯାହା ତୁ ଭାବୁଛୁ।
ସରି।
ଏତେ ସବୁ ତାମସା କରିସାରିଲା ପରେ ତମେ ମତେ ସରି କହୁଛ?
ଆକ୍ଚୁଆଲି ମୁଁ ଗୋଟେ ବଡ଼ ଭୁଲ କରିଦେଇଛି। ସେ କଥା ଜାଣିଲା ପରେ ମୋତେ ନିଦ ଲାଗିଲାନି, ସେଥିପାଇଁ ମୁଁ ଏ ସମୟରେ ଏଠିକି ଚାଲି ଆସିଲି। ଜାଣିଛି ଏହି ସମୟରେ କାହା ଘରକୁ ଯିବାଟା ଠିକ୍ ନୁହେଁ, ସେଥିପାଇଁ ମୁଁ ଦୁଃଖିତ।
ଯାହା କହିବାର ଅଛି ଶୀଘ୍ର କୁହ। ଏଇଠି ଏତେ ସବୁ ଘଟଣା ଘଟିଗଲା ପରେ ମୁଁ ତମ କଥା ଶୁଣିବା ପାଇଁ ଏଠି ଠିଆ ହେଇନି।
ଆପଣଙ୍କୁ କିଛି ଦିନ ତଳେ ମୁଁ ଗୋଟେ କଥା କହିଥିଲି, ମନେ ଅଛି?
କ'ଣ? କୋଉ କଥା?
ଆପଣଙ୍କ ବୟସ କମ୍, ସେଇ ଅନୁସାରେ ଆପଣଙ୍କ ବୁଦ୍ଧି ବି ବହୁତ କମ୍। ସବୁ କଥାରେ ଏମିତି ମୁଣ୍ଡ ନ ଖେଳି ବରଂ ନିଜ ମା ପଣତ କାନି ତଳେ ଘରେ ବସି ରୁହନ୍ତୁ। ମା ପାଖକୁ, ମା କୋଳକୁ ଫେରି ଯାଆନ୍ତୁ, ମୁଣ୍ଡରେ କିଛି ଭଲ ବୁଦ୍ଧି ଆସିବ। ସେତେବେଳେ ମୁଁ ଜାଣିନଥିଲି ଆପଣଙ୍କର ମା ନାହାନ୍ତି ବୋଲି। ପରେ ଯେତେବେଳେ ମୁଁ ଜାଣିଲି ମୋତେ ଭାରି ଖରାପ ଲାଗିଲା।
ନ ଜାଣିକି ମୁଁ ଆପଣଙ୍କ ମନରେ କଷ୍ଟ ଦେଇଥିବାରୁ ସରି। ଜାଣିଥିଲେ ମୁଁ କେବେ ବି କହିନଥାନ୍ତି।
I, ଦେଖିଲ, କାଲି ରାତିରେ ଏତେ ବଡ଼ ଇସ୍ୟୁଟେ ହେଲା, ନନ୍ଦିନୀକୁ ବଦନାମ କରିବାର ଏତେ ଭଲ ଚାନ୍ସଟା ଥିଲା, ହେଲେ ଅଜା ମଝିରେ ପଶିକି ସବୁ ବେକାର କରିଦେଲେ। ଏମିତି ଚାନ୍ସ ଆଉ କେବେ ମିଳିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ଆଚ୍ଛା ଆଈ, କାଲି ସେ ଅନୁରାଗ କ'ଣ ପାଇଁ ଆସିଥିଲା କିଛି ଜଣାପଡ଼ିଲା? ଅଜା କିଛି କହିଲେ ତମକୁ?
ଆଶୁ, ତୁ ଏମିତି ଆବୁର ଜାବୁର କଥା କ'ଣ ପାଇଁ କହୁ ମୁଁ କିଛି ଜାଣିପାରେନି।
ମାନେ?
ତୋ ଅଜା କେବେ ଏମିତି ଘଟଣା ମତେ କହନ୍ତି ନା କହିବେ? ତାଙ୍କ କଥା ଛାଡ଼, ମତେ ଲାଗୁଛି ଅନୁରାଗ ଆଉ ନନ୍ଦିନୀ ଭିତରେ ଆରମ୍ଭ ହେଇଗଲାଣି।
ଆରମ୍ଭ ହେଇଗଲାଣି? କ'ଣ ଆରମ୍ଭ ହେଇଗଲାଣି?
ବୁଝିଲୁ, ତୁ ଆଉ ହବୁନି, ଏ ସହଜ କଥାଟା ବୁଝିପାରୁନୁ? ଆରେ ସେ ନନ୍ଦିନୀ ଯେମିତି ଚଢ଼େଇ ଭଳିଆ ଫଟଫଟ ହଉଛି, ସେ ଅନୁରାଗ ଟୋକାଟା ଆଉ କ'ଣ କରିବ? ତା ପ୍ରେମରେ ପଡ଼ିବ। ମତେ ଲାଗୁଛି ତାଙ୍କ ଭିତରେ ପ୍ରେମ ଆରମ୍ଭ ହେଇଗଲାଣି, ମାନେ ଲଭ୍ ଲଭ୍।
ପ୍ରେମ ନନ୍ଦିନୀ ଆଉ ଅନୁରାଗ ଭିତରେ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି ଆଈ? ଯାହାକୁ ପାଗଳ କୁକୁର କାମୁଡ଼ିଥିବ ସିଏ ନନ୍ଦିନୀକୁ ଲଭ୍ କରିବ, ଆଉ ଅନୁରାଗ ସେ ଭୁଲ କେବେ କରିବନି।
ଧେତ୍, ସେମାନେ ପ୍ରେମ କରନ୍ତୁ କି ମରନ୍ତୁ ସେଇଥିରେ ଆମର କ'ଣ ଯାଏ ଆସେ? ଆରେ ତାଙ୍କ ଭିତରେ ଯଦି ପ୍ରେମ ନଥାଏ ବି ଆମକୁ କରେଇ ଦେବାକୁ ପଡ଼ିବ। ଆରେ ତୁ ଯାଇ ସମସ୍ତଙ୍କୁ ଘରେ କହିଦେ ନନ୍ଦିନୀ ଆଉ ଅନୁରାଗ ଭିତରେ ସେଇଆ ଚାଲିଛି ବୋଲି, ସମସ୍ତେ ଜାଣନ୍ତୁ। ତାପରେ ଦେଖିବୁ ସେ ନନ୍ଦିନୀକି ମୁଁ କେମିତି ନାକରେ ପାଣି ପିଆଇ ଏ ଘରୁ ବିଦା କରିବି।
ମାନେ?
ସବୁ କଥାର ମାନେ ନ ପଚାରି ତତେ ଯାହା କହିଲି ସେଇଆ କର, ଯା।
ନନ୍ଦିନୀ, ଏ ନନ୍ଦିନୀ, କ'ଣ ହେଇଛି? ଏସବୁ କ'ଣ ଶୁଣିବାକୁ ମିଳୁଛି? ସେ ଅନୁରାଗ ଏତେ ରାତିରେ ଆମ ଘରକୁ କ'ଣ ପାଇଁ ଆସିଥିଲା? କ'ଣ ହେଇଛି ନନ୍ଦିନୀ?
ମୁନା ଭାଇ, ମୁଁ ବି ଜାଣିନି ସେ କାହିଁକି ଆସିଥିଲେ।
ତମେ ଜାଣିଛ ନନ୍ଦିନୀ, ଆଶୁ କାଲି କଥାକୁ ନେଇ ଓଲଟା ସିଧା କଥା କହୁଛନ୍ତି। ତମେ ହସୁଛ, ଜାଣିଛ ସେ ତମ ନାଁରେ କ'ଣ କହୁଛନ୍ତି? ତମେ କୁଆଡ଼େ ସେ ଅନୁରାଗ ସହିତ ରାତିରେ ପଳେଇଥାନ୍ତ, ତମକୁ ନବା ପାଇଁ ସେ ଏଠିକି ଏତେ ରାତିରେ ଆସିଥିଲେ।
ନନ୍ଦିନୀ, ତତେ ଭଲରେ ଭଲରେ ପଚାରୁଛି, ପ୍ରକୃତ ଘଟଣାଟା କ'ଣ ମତେ କହ। ସତଟା କ'ଣ ମୁଁ ଜାଣିବାକୁ ଚାହୁଁଛି, ମତେ କହ।
ସେମିତି କିଛି ନାହିଁ ମୁନା ଭାଇ, ମୁଁ ଜାଣିଛି ମୋ ଭାଗ୍ୟ ଖରାପ, ମୁଁ ସତରେ ଗୋଟେ ଅଲକ୍ଷଣୀ।
ନନ୍ଦିନୀ, ୟାଡୁ ସାଡୁ ନ କହି ପ୍ରକୃତ ଘଟଣାଟା କ'ଣ ମତେ କହ, ମୁଁ ଜାଣିବାକୁ ଚାହୁଁଛି।
ମୋ ପାଇଁ ଗୋଟେ ନିର୍ଦ୍ଦୋଷ ପିଲାକୁ ଏମିତି ମିଛ ଅପବାଦ ଦଉଛନ୍ତି, ଏଇଟା ଜମା ଠିକ୍ ନୁହେଁ ଭାଇ। ମୋ ବିଷୟରେ କିଛି ନ ଜାଣି ମୋତେ ଥରେ ମା ପାଖକୁ ଫେରିଯିବାକୁ କହିଥିଲେ ସେ, ଆଉ ପରେ ଯେତେବେଳେ ଜାଣିଲେ ଯେ ମୋ ମା ନାହିଁ, ମୁଁ କାଳେ ତାଙ୍କ କଥାକୁ ଖରାପ ଭାବିଥିବି, ସେଇଥିପାଇଁ ସରି କହିବାକୁ ଆସିଥିଲେ ସେ।
ତାହେଲେ ସେ ଆଶୁ ଜାଣିଶୁଣି ଏମିତି ବଦନାମ କରୁଛି, ଦେଖୁଛି ମୁଁ ତାକୁ। ଭାଉଜ, ତମେ ଗଲ ଆଶୁକୁ ଡାକି ଆଣିବ।
ଆଶୁ ଡାକିଲେ କ'ଣ ହବ? ସେ କ'ଣ ଭୁଲ କହୁଛି? ସିଏ କ'ଣ, ଯିଏ ହେଲେ ବି ଏଇ କଥା କହିବ।
ରାତି ଅଧରେ ଜଣେ ଜଣଙ୍କ ଘରକୁ କ'ଣ ପାଇଁ ଆସିବ? କ'ଣ ଦରକାର ତାର?
କିଏ କାହିଁକି ଆସିଛି ନ ଜାଣି ଆସୁ ନନ୍ଦିନୀ ଆଉ ଅନୁରାଗ ବିଷୟରେ କହିବାଟା ଠିକ୍ ହେଇନି।
ମୁଁ କହିବି ଠିକ୍ ହେଇଛି। ଘରର ଇଜ୍ଜତ ମତ ତଳେ ପକେଇଲା ଭଳିଆ କାମ କରିବ, କିଏ କ'ଣ ଯଦି କହିଥିଲା ବାଧି ଯାଉଛି ନା? ନନ୍ଦିନୀ କ'ଣ ପାଇଁ ତୁ ଯାଇଥିଲୁ ତଳକୁ ତା କଥା ଶୁଣିବା ପାଇଁ? କ'ଣ ପାଇଁ ଯାଇଥିଲା ନନ୍ଦିନୀ? ସେ ଅନୁରାଗ ତାର ଯଦି କିଛି କହିବାର ଥିଲା ଦିନବେଳା ସେ କଲେଜରେ କହିପାରିଥାନ୍ତା। ରାତିରେ କାହା ଘରକୁ କେମିତି ଆସିବା କୋଉ ପ୍ରକାର ଭଦ୍ରାମି? ନା ନା ନା, ମତେ ଲାଗୁଛି ନିଶ୍ଚିନ୍ତ କିଛି ଗୋଟେ ଭିତିରିଆ ଉଦ୍ଦେଶ୍ୟ ଅଛି।
ଅଭି, ବନ୍ଦ କର କହୁଛି। ତତେ ଟିକେ ଖରାପ ଲାଗୁନି ନନ୍ଦିନୀ ବିଷୟରେ ଏମିତି କଥା କହିବା ପାଇଁ? ଆଉ ଥରେ ଯଦି ତୋ ମୋର ଏମିତି କଥା ଶୁଣେ, ତାହେଲେ ମୁଁ ତତେ
ଥାଉ ମୁନ୍ନା ଭାଇ, ଏମିତି ଆଉ ପାଟିତୁଣ୍ଡ କରନି। ଅଭି ଭାଇ ପ୍ଲିଜ୍।
ରାତି ଦିନ ଘର କଲେଜ ଏସବୁଠି କିଛି ନାହିଁ, ମନ ପବିତ୍ର ଥିଲେ ସବୁ ଠିକ୍।
ଆପଣ ଏଠି ଏତେବେଳେ?
ନିଅନ୍ତୁ, ଏଇଟା ପିନ୍ଧନ୍ତୁ, ଏଇଟା ଆପଣଙ୍କୁ ଭଲ ମାନିବ।
ମୁଁ ସେ ପ୍ରକାରର ଡ୍ରେସ୍ କେବେ ପିନ୍ଧେନି। ଜଣେ ମୋତେ ଗିଫ୍ଟ ଦେଇଥିଲେ, ସେଇଟା ସେମିତି ଥୁଆ ହେଇଛି।
କହିଲି ନା, ଏଇଟା ପିନ୍ଧନ୍ତୁ, ଆପଣଙ୍କୁ ଏଇଟା ନିଶ୍ଚୟ ଭଲ ଦେଖାଯିବ। କ'ଣ ହେଇଛି ଭାଇ ତମର? ଏଇ ଡ୍ରେସଟା ପିନ୍ଧିଛ, କେବେ ପିନ୍ଧିବନି ବୋଲି କହୁଥିଲ ପରା। କ'ଣ ହେଇଛି ଭାଇ ତମର? କାହାକୁ ଖୋଜୁଛ? କ'ଣ ହେଇଛି ଭାଇଙ୍କର?
ରହିଯା ନନ୍ଦିନୀ, ସେଇଠି ଠିଆ ହ ନନ୍ଦିନୀ। ଏମିତି ସଜବାଜ ହେଇ କୁଆଡ଼େ ଚାଲିଲ ମା ସାଆନ୍ତେନି? ତମକୁ ତ ଗୋଟେ ବାହାନା ମିଳିଛି ଆଉ ଗୀତ ଶିଖିବା। ତାନପୁରା ଧରି ଚାଲିଗଲେ କେହି ତମକୁ କିଛି ପଚାରିବେନି। ହେଲେ ଗୋଟେ କଥା ମନେ ରଖ, ମୋ ଘରେ ଏମିତି ଅଭଦ୍ରାମି ମୁଁ କେବେ ବି ବରଦାସ୍ତ କରିବିନି।
କିଏ ଅଭଦ୍ରାମି କଲା? କି ପ୍ରକାରର ଅଭଦ୍ରାମି? ଆଚ୍ଛା ଯଶୋଦା, ଗୀତ ଶିଖିବାଟା କେବେଠୁ ଅଭଦ୍ରାମି ହେଇଗଲାଣି ଏକଥା ତ ମୁଁ ଜାଣିନଥିଲି। ତୁ ଯାହା କହୁଛୁ ଟିକେ ଭାବିଚିନ୍ତିକିରି କହୁଛୁ ତ?
ନନ୍ଦିନୀ, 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 ଏ ଘରର ମା ନିଜସ୍ୱ ବୁଡ଼େଇ ସାରିଲାଣି। ତୁ ଶେଷରେ ଏଇଆ କଲୁ? ଯଦି କାହାକୁ ଭଲ ପାଇଲୁ ତାକୁ ବାହାରେ ଦେଖା କରିଥାନ୍ତୁ, ବାହାରେ କଥା ହେଇଥାନ୍ତୁ। ରାତି ଅଧରେ ଏମିତି ଘରକୁ ଡାକିବା ତାକୁ କ'ଣ ଦରକାର? ତୁ ସୀମା ଟପିଗଲୁଣି। ତୋ ମା ବି ଭଲ ପାଉଥିଲା ତୋ ବାପାକୁ, କିନ୍ତୁ ଏମିତି ଅଭଦ୍ରାମି ସେ କେବେ ବି କରୁନଥିଲେ।
ନନ୍ଦିନୀ, ତୋର ଯଦି ସେ ଅନୁରାଗ ଏତେ ପସନ୍ଦ, ତୁ ତାକୁ ଏତେ ଭଲ ପାଉ, ତୁ ଘରେ କହିଥାନ୍ତୁ, ନହେଲେ ମତେ କହିଥାନ୍ତୁ। ଏତେ ରାତିରେ ତାକୁ ଏଇଠି ଘରକୁ ଡାକିବାଟା ଜମା ଠିକ୍ ହେଲାନି।
ମୁଁ କୋଉ ପୁଅକୁ କେବେ ପ୍ରେମ କରିନି କି କରିବିନି, ସେଇଟା ତୁ କରିପାରୁ, ମୁଁ ନୁହେଁ।
ନନ୍ଦିନୀ, ତୁ ଯୋଉଟା ଆଶୁକୁ କହୁଛୁ ସେଇଟା ପ୍ରକୃତରେ ତୁ ଭଲ ଭାବରେ ଜାଣିଛୁ। ପ୍ରେମ, ଆରେ ପାଠ ସାଠ ତ ନାହିଁ, ସେଥିରେ ମାତିବୁନି ତ ଆଉ କୋଉଥିରେ ମାତିବୁ?
ଥାଉ, ବହୁତ କହିଲୁଣୁ। ସେ ଯୋଉଠିକି ଯିବା କଥା ଯାଉ, କେହି ତା ବିଷୟରେ ମୁଣ୍ଡ ଖେଳିବା ଦରକାର ନାହିଁ। ତା ପାଇଁ କୋଉଟା ଭଲ କୋଉଟା ମନ୍ଦ ସେ ନିଜେ ଭଲ ଭାବରେ ଜାଣିଛି। କେହି ତାକୁ କିଛି କହିବା ଦରକାର ନାହିଁ। ଯାହାର କିଛି କାମଧନ୍ଦା ନାହିଁ, ବରଂ ଏଠି ପାଟିତୁଣ୍ଡ ନ କରି ଯାଇ ଚୁପଚାପ ନିଜ ଘରେ ଶୋଇପଡ଼। ମୋ ସାମ୍ନାରେ ଏ ଘରର ଗୋଟେ ଝିଅର ଚରିତ୍ରକୁ ନେଇ କହିବା ମୁଁ କେବେ ହେଲେ ବରଦାସ୍ତ କରିବିନି। ମନେ ରଖ, ତୁଳସୀ ଏଯାଏ ବଞ୍ଚିଛି।
ମୁଁ ଆସୁଛି ଆଇମା।
ମୁହଁରେ ଯେତେବେଳେ ଚୂନ କାଳି ବୋଳା ହବ, ଲୋକେ ଯେତେବେଳେ ଛି ଛାକରା କରିବେ, ତମେ ସେତେବେଳେ ବୁଝିବ, ଏବେ ନୁହଁ।
ଠିକ୍ ଟାଇମ୍ରେ ଚାବିଟା ହିଁ ମିଳିବନି, କୁଆଡ଼େ ଗାୟବ ହେଇଗଲା କେଜାଣି। ଦେଖେ।
ଅନୁରାଗ, ଅନୁରାଗ, ଜାଣିଛୁ ଅନୁରାଗ, ମୁଁ ଖବର ପାଇଲି ସେ ରନି ଆଉ ତା ସାଙ୍ଗମାନେ ଫ୍ରେସର୍ସ welcome function ଦିନ ସେ ଗଣ୍ଡଗୋଳ କରିବେ ବୋଲି ପ୍ଲାନ୍ କରୁଛନ୍ତି। ଆମକୁ କିଛି ଗୋଟେ କରିବାକୁ ପଡ଼ିବ।
ତମେ ମାନେ କଲେଜ ପାଠ ପଢିବାକୁ ଯାଉଛ ନା ଗଣ୍ଡଗୋଳ କରିବାକୁ? ଏତେ ଝାମେଲା କାହିଁକି?
କିଛି ଝାମେଲା ନାହିଁ, ଯାହା ହବ ଦେଖା ହବ।
ହ୍ୟାଲୋ ହ୍ୟାଣ୍ଡସମ୍, କୁଆଡ଼େ ଯାଉଛ? ଟିକେ ଆମକୁ ବି କୁହ, ଆମେ କ'ଣ ଏତେ ଖରାପ? ଆମେ ଜାଣିଲେ କିଛି ଅସୁବିଧା ହେବନି ମ। କ'ଣ ଶୁଭୁନି କି ଆଜ୍ଞା? ଆମେ ତ ତମ ପାଖକୁ ଆସିଛୁ, ହେଲେ ତମେ କୁଆଡ଼େ ଚାଲିଲ?
ଯମ ପାଖକୁ ଯାଉଛି, ଯିବ ମୋ ସାଙ୍ଗରେ?
ଟିକେ ଅସଲ କଥା କୁହ ତ, ନ କହି ଯାଉଛ କୁଆଡ଼େ?
ଭାଇ, ତମର ଦେହ କି ମନ ଭଲ ନାହିଁ ବୋଧେ। ସକାଳୁ ତମେ ସବୁଯାକ ଡ୍ରେସ୍ ପିନ୍ଧୁଛ, ଓହ୍ଲଉଛ, ପୁଣି ପିନ୍ଧୁଛ। ଯେତେ ସବୁ ଡ୍ରେସ୍ ଅଛି ସବୁ ପିନ୍ଧି ସାରିଲଣି। କଥା କ'ଣ?
କୋଉଠିକି ଗୋଟେ ବାହାରିଲା ବେଳେ ଏମିତି ପେଁ ପେଁ ହେବାଟା ମୋତେ ଆଦୌ ଭଲ ଲାଗୁନି।
କାଲି ରାତିରେ ତୁ କୋଉଠିକି ଯାଇଥିଲୁ? କାଲି ରାତିରେ ତୁ କୋଉଠିକି ଯାଇଥିଲୁ?
ମୁଁ କୋଉଠି ଯାଇଥିଲି? ହଁ, କିଏ କହିଲା ତୋତେ? ନାଇଁ ତ।
ସାମ୍ନା ବସ୍ତିର ପିଲାମାନେ ତତେ ଦେଖିଛନ୍ତି, ମିଛ କହିବା ଜମା ଦରକାର ନାହିଁ।
ତାମାନେ ତମେ ସେ ନଈକୂଳକୁ ପୁଣି ଏକା ଏକା ଯାଇଥିଲ? ତମକୁ ମୁଁ କେତେ ଥର ମନା କରିଛି ସେଠିକି ଏକା ନ ଯିବା ପାଇଁ, ତଥାପି ତମେ ଯାଉଛ।
ନଈକୂଳକୁ ଯାଇନି ତ, ସତ କହୁଛି, ମୁଁ ନଈକୂଳକୁ ଯାଇନି।
ତାହେଲେ ତମେ କାଲି ରାତିରେ ଯାଇଥିଲ କୋଉଠିକି?
ନନ୍ଦିନୀ ଘରକୁ।
କ'ଣ, ନନ୍ଦିନୀ ଘରକୁ ରାତିରେ?
ଛି, ତମେ ଶେଷକୁ ଏଇଆ କଲ ଭାଇ। ମୁଁ ଆଉ ଏଠି ରହିବିନି, ଚାଲିଲି।
ଏ ମୀରା, ମୀରା, ଗୋପାଳ, ଗୋପାଳ।
ମୁଁ ସତ କହୁଛି, ମୁଁ କିଛି ଦିନ ହେଲା ବହୁତ ବ୍ୟସ୍ତ ରହୁଥିଲି, ସେଇଥିପାଇଁ ୟା ଭିତରେ ତମ ପାଖକୁ ଆସିପାରିଲିନି। ସରି।
ତୁ ସତ କହୁଛୁ? ମୋ ଉପରେ ରାଗିକି ଆସୁନଥିଲୁ ତ? ଏ ତୋ ପୁଅ ଉପରେ ଯଦି କେବେ ରାଗିବୁ ନା, ହଁ ସତ କହୁଛି, ତତେ ମାରିବି।
ମୁଁ ସତ କହୁଛି, ମୁଁ ତମ ଉପରେ କେବେ ବି ରାଗିନି। ମା କ'ଣ ପୁଅ ଉପରେ କେବେ ରାଗେ?
ତୁ ଠିକ କଥା କହିଛୁ।
ଆଚ୍ଛା, ତମେ ତ ବହୁତ ବଢ଼ିଆ ଗୀତ ଗାଅ, ମତେ କହିଲ ଏବେ ଆଉ ଗାଉଛ ନା ନାଇଁ? ଆଚ୍ଛା, ଆଉ ଗୋଟେ କଥା କହିଲ, ତମେ ଗୀତ କାହା ପାଖରୁ ଶିଖିଥିଲ, କେମିତି ଶିଖିଥିଲ?
କିଛି ଜାଣିନି, ମୋର କିଛି ବି ମନେ ପଡୁନି। ହେଲେ ତୁ ଏ କଥା କାହିଁକି ପଚାରୁଛୁ? ଏ ଗୀତ ଫିତ ଜମା ଭଲ କଥା ନୁହେଁ। ଗୀତ ଶିଖିବା ଆଉ ଗାଇବା ଭାରି ଖରାପ କଥା।
କିଏ କହିଲା ଗୀତ ଗାଇବା ଖରାପ ବୋଲି? ଜାଣିଛ, ତମେ ଯେତେବେଳେ ଗୀତ ଗାଅ ମତେ ଲାଗେ ଯେମିତି ମୋ ଚାରିପାଖରେ ଝୁଣା ଆଉ ଧୂପର ବାସ୍ନା ଖେଳି ଯାଉଛି, ଯେମିତି ଠାକୁରଙ୍କ ଆଳତି ହଉଛି, ତା ଭିତରେ ଯେମିତି ମୁଁ ନିଜକୁ ହଜେଇ ଦଉଛି। ନିଅ, ଏଇଟା ମୁଁ ତମ ପାଇଁ ଆଣିଛି। ମୁଁ ଜାଣିଛି ତମେ ନିଶ୍ଚୟ ଭଲ ତାନପୁରା ବଜେଇ ଜାଣିଛ, ସେଇଥିପାଇଁ ଆସିଛି। ମୁଁ ତମ ପାଖରୁ ତାନପୁରା ବଜେଇବା ଶିଖିବି, ତମେ ମତେ ଶିଖେଇବ। ମନା କରନି। ତମେ କ'ଣ ମତେ ଏମିତି ମନା କରିପାରିବ? କୁହ ପ୍ଲିଜ୍।